ସଚୀମାତା ବାବୁ, 9 ମାସ ହେଇ 10 ମାସ ହେଇ କାହିଁ 13 ମାସ ପଳେଇଗଲା। ହେଲେ ବି ବାବୁ ଗୌରାଙ୍ଗ ମହାପ୍ରଭୁ ଜନ୍ମ ନି ହେବା। ତାଙ୍କର ଏତେ ଯନ୍ତ୍ରଣା ହଉଛି ଯେ ସେ ଆଉ ସହି ନାଇଁ ପାରବା। ଭଗବାନକେ ଡାକୁଛନ୍, ହେ ପ୍ରଭୁ, ଏଛେନ୍ ତମକୁ ଜନ୍ମ ଦିଅ, ହେଲେ ମୁଇଁ ଏଛେନ୍ ମରିଯିମି ବୋଲି ଭାବିକିରି ବାବୁ ଗାଧୁଆ ପାଇଁ ବାହାରିଛନ୍। ଗାଧୁଆ ଲାଗି ବାହାରିଛନ୍ ବାବୁ, ଅଧା ବାଟେ ତାଙ୍କର ବହୁତ ଯନ୍ତ୍ରଣା ହେଲା। ଗୋଟେ ନିମ୍ବ ବନଟେ ଥିଲା ବାବୁ। ନିମ୍ବ ବନକେ ଗଲେ, ନିମ୍ବ ବନର ଛାଇରେ ବସିଛନ୍। ସେନେ ବାବୁ ଗୌରାଙ୍ଗ ମହାପ୍ରଭୁ ଜନ୍ମ ନାଇଁ ହେବାର, କଷ୍ଟ ପାଉଛନ୍। ସେତେବେଳେ ବାବୁ ଭଗବାନ କହୁଛନ୍, ମତେ ତୁଇ ବଜ୍ର କାପଚା ଦେ, ମୁଇଁ ପିନ୍ଧିକିରି ଜନ୍ମ ହେବି। କାଁ ହେଲା ଯେ କହୁଛନ୍, ଯଦି ମୁଇଁ ଏନ୍ତା ଜନ୍ମ ହେବି ହେଲେ ମତେ ମାତୃ ଦୋଷ ଲାଗିଯିବା ବୋଲି। ଆଉ ବାବୁ ତାଙ୍କର ଫନକା ନିନ ବାବୁ, ଗୋଟେ କପଡ଼ା କାଟିକିରି ସେଟା କଦେଲରେ ବାବୁ ଘୁରେଇକିରି ସେଟା ଖାଇଛନ୍। ସେଟା ଖାଇଛନ୍ ବେଲେ ବାବୁ ମହାପ୍ରଭୁ ଗୌରାଙ୍ଗ ସେଟା ପିନ୍ଧିଛନ୍, ଆଉ ଜନ୍ମ ଲଭିଛନ୍ ବାବୁ। ସ୍ନାନ କରିବାକୁ ଶଚୀ ଗଙ୍ଗା ତୀରେ ଗଲେ, ଗର୍ଭବାରକ ସହି ନ ପାରିଲେ।
ଜଗନ୍ନାଥ ଦାସ ଥିଲେ ବାବୁ, ତାଙ୍କର ବାପା ଜଗନ୍ନାଥ ମିଶ୍ର। ତାଙ୍କର ଦେହଟା ଗୋରା ଫକଫକ ଥିଲା ବୋଲି ବାବୁ ତାକେ ଗୌରାଙ୍ଗ ନାଁ ଦେଲେ ବାବୁ। ତାଙ୍କର ମୁଖଡ଼ାଟା ଚାନ୍ଦ ଭଳିଆ ଦିଶୁଥିଲା, ସେଥି ବାବୁ ତାକେ ଗୌରା ଚାନ୍ଦ କହିଲେ ବାବୁ। ଜନମ ହୋଇଲେ ଗୌର ସୁନ୍ଦର।
ଜନମ ହୋଇଲେ ଗୌର ସୁନ୍ଦର।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଫାଲ୍ଗୁନ ପୂର୍ଣ୍ଣିମା ଦିନ ସନ୍ଧ୍ୟା